ଗଞ୍ଜାମ ଜିଲ୍ଲା ତାରସିଙ୍ଗି ଥାନା ଅନ୍ତର୍ଗତ ତିଳିସିଙ୍ଗି ଗାଁ ନିକଟ ବଡ଼ନଦୀ ବ୍ରିଜ୍ ତଳକୁ ଖସିଲା 12 ଚକିଆ ଟ୍ରକ୍। ଚାଳକ ସମେତ ହେଲ୍ପର ଗୁରୁତର। ଗୁରୁତର ଦୁହେଁ ହେଲେ ଜଗନ୍ନାଥପ୍ରସାଦ ଥାନା ସିଙ୍ଗିପୁର ଗ୍ରାମର ଉତ୍ତମ ନାୟକ, ବୟସ 27 ହୋଇଥିବା ବେଳେ ହେଲ୍ପର ଜଣକ ହେଉଛନ୍ତି କରଡ଼ାବାଡ଼ି ଗ୍ରାମର ରାଜେନ୍ଦ୍ର କୁମାର ନାୟକ, ବୟସ 21 ବର୍ଷ। ସୂଚନା ମୁତାବକ ରବିବାର ଦିନ ଗାଡ଼ି ନମ୍ବର OD 07 R 5547 ବିଶିଷ୍ଟ ଟ୍ରକ୍ ତାଳଚେରଠାରୁ ପାଉଡର ବୋଝେଇ କରି ବ୍ରହ୍ମପୁର ଆସୁଥିବା ବେଳେ ରାତି 9ଟା ସମୟରେ ତିଳିସିଙ୍ଗି ଗାଁ ନିକଟରେ ଡ୍ରାଇଭର ଆଖି ଲାଗିଯିବାରୁ ଗାଡ଼ିଟି ବ୍ରିଜ୍ ତଳକୁ ଖସିପଡ଼ିଥିଲା। ଉଭୟ ଡ୍ରାଇଭର ହେଲ୍ପର ଗୁରୁତର ଆହତ ହୋଇ ଟ୍ରକ୍ ଭିତରେ ଚାପି ହୋଇଯାଇଥିଲେ। ସ୍ଥାନୀୟ ଲୋକେ ଦୁହିଁଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ଉଭୟଙ୍କୁ ପ୍ରାଥମିକ ଚିକିତ୍ସା କରିବା ପରେ ଦୁହିଁଙ୍କ ଅବସ୍ଥା ସୁସ୍ଥ ଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ତାରସିଙ୍ଗି ପୋଲିସ ପହଞ୍ଚି ତଦନ୍ତ ଚଳାଇଛି।
ଉତ୍ତମ ନାୟକ। ସିଂହପୁର। ସିଂହପୁର।
କ'ଣ ଟ୍ରକ୍ ଓଲଟିଲା?
ତିନି ଛକ ପଛକୁ।
କୋଉଠୁ ଆସୁଥିଲ?
ତାଳଚେରରୁ।
କ'ଣ ଆଣୁଥିଲ?
ପାଉଡ଼ର।
କୁଆଡ଼େ ଯାଉଥିଲ?
ବ୍ରହ୍ମପୁର।
କେମିତି ଓଲଟିଲା?
ଆଖି ନାଗିଗଲା।
ଆଖି ଲାଗିଲା?
ହଁ।
କୋଉ ପାଖରେ?
ହଁ।
କୋଉ ପାଖରେ ଆକ୍ସିଡେଣ୍ଟ ହେଲା?
ତିନି ଛକ ପଛକୁ ହେଲା। ତିନି ଛକ ପଛକୁ।
କେତେ ଜଣ ବସିଥିଲେ ଗାଡ଼ିରେ?
2 ଜଣ।
ହଁ?
2 ଜଣ, ଡ୍ରାଇଭର ହେଲ୍ପର।
2 ଜଣ?
ହଁ।
ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।